ନମସ୍କାର ଦର୍ଶକ ବନ୍ଧୁ, କିଚେନ୍ କୁଇନ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଅତି ସୁଆଦିଆ ଅଣ୍ଡା ଆଳୁ ତରକାରୀ ତିଆରି କରିବି। ତାହେଲେ ଚାଲନ୍ତୁ, ଡେରି ନକରି ଏହି ସୁଆଦିଆ ଅଣ୍ଡା ଆଳୁ ତିଆରି ତରକାରୀ ଷ୍ଟାର୍ଟ କରିବା। ସେଥିପାଇଁ ପ୍ରଥମେ କଡ଼େଇରେ କିଛି ପାଣି ଦେଇ ଏବଂ ଲୁଣ ଟିକେ ଦେଇ ଅଣ୍ଡାଟିକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝେଇବା ପାଇଁ ଛାଡ଼ିଦେବା, ଯାହାଫଳରେ କି ଅଣ୍ଡାଟି ଆମର ବହୁତ ଭଲ ଭାବରେ ସିଝିଯିବ। ଏବଂ ଅନ୍ୟପଟେ ଆଳୁକୁ ସିଝେଇବା ପାଇଁ ପ୍ରେସରରେ ଆମେ ଆଳୁକୁ 2ରୁ 3ଟି ସିଟି ଦେଇ ଛାଡ଼ିଦେବା, ଯାହାଫଳରେ ଆଳୁଟି ବି ମଧ୍ୟ ଭଲ ଭାବରେ ସିଝିଯିବ। ଏବେ ଆପଣ ଦେଖିପାରୁଥିବେ, ଏଠି ଅଣ୍ଡା ଓ ଆଳୁ ମଧ୍ୟ ସିଝି ସାରିଛି ଏବଂ ମୁଁ ଆଳୁରୁ ଚୋପା ଛଡ଼ାଇ ତାକୁ ଗୋଟେ ସାଇଡ଼୍ ରଖିଦେଇଛି ଏବଂ ସିଝା ଅଣ୍ଡାକୁ ସାଇଡ଼ରୁ ଟିକେ ଟିକେ କାଟି ନେଉଛି, ଯାହାଦ୍ୱାରା ଅଣ୍ଡା ଭିତରେ ମସଲା ପାଣି ଭଲ ଭାବରେ ପଶିଯିବ। ବର୍ତ୍ତମାନ ଏବେ ଆମେ କଡ଼େଇରେ କିଛି ତେଲ ନେଇକି ତାକୁ ଭଲ ଭାବରେ ଗରମ କରିନେବା ଏବଂ ତେଲଟି ଗରମ ହେଇସାରିଲା ପରେ ସାଇଡ଼ରେ ରଖିଥିବା ଆମେ ସିଝା ଅଣ୍ଡା ଗୁଡ଼ିକୁ ତେଲରେ ପକାଇକି ଭଲ ଭାବରେ ଭାଜି ନେବା। ଏବେ ଆପଣ ଦେଖିପାରୁଥିବେ, ଅଣ୍ଡା ଗୁଡ଼ିକ ଆମର ଭଲ ଭାବରେ ଭାଜି ହେଇସାରିଛି। ଏଠି ମୁଁ ମସଲା ପାଇଁ ପିଆଜ, ରସୁଣ, ଅଦା, ଡାଲଚିନି, ଗୁଜୁରାତିକୁ ବାଟି ନେବି। ଏଠି ଗୁଣ୍ଡ ହିସାବରେ ଆମେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ମିଟ୍ ମସଲାକୁ ବ୍ୟବହାର କରିଛେ। ଏଠି ମିଟ୍ ମସଲାକୁ ମୁଁ ଅପସନାଲ୍ ଭାବରେ ପକାଇଛି। ଆପଣ ଚାହିଁଲେ ପକାଇ ପାରିବେ ଏବଂ ଚାହିଁଲେ ନ ପକାଇ ବି ପାରିବେ ମଧ୍ୟ। କିନ୍ତୁ ମିଟ୍ ମସଲା ପକାଇଲେ ଟିକେ ଫ୍ଲେଭରଟା ଟିକେ ଅଲଗା ଆସେ, ତ ସେଥିପାଇଁକି ମୁଁ ମିଟ୍ ମସଲାକୁ ବ୍ୟବହାର କରିଛି। ଏବେ ଫାଇନାଲ୍ ପ୍ରୋସେସ୍ରେ ତରକାରୀ ବନାଇବା। ସେଥିପାଇଁ କଡ଼େଇରେ କିଛି ତେଲକୁ ଗରମ କରିନେବା। ତେଲ ଗରମ ହେଇସାରିଲା ପରେ ସେଥିରେ ତେଜପତ୍ର, ଡାଲଚିନି ଏବଂ ଗୁଜୁରାତିକୁ ପକାଇ ନେବା। ଏବେ ସେଥିରେ ଆମେ ବାଟିକି ରଖିଥିବା ମସଲାକୁ ମଧ୍ୟ ଦେଇକି ଭଲ ଭାବରେ କଷି ନେବା। ବର୍ତ୍ତମାନ ମସଲାଟି ଆମର ବହୁତ ଭଲ ଭାବରେ କଷି ହେଇସାରିଛି, ଦେଖିପାରୁଥିବେ ଆପଣ। ଏବେ ମୁଁ ମସଲାରେ ବିଲାତ ସସ୍ ବ୍ୟବହାର କରିଛି। ଆପଣମାନେ ମଧ୍ୟ ଚାହିଁଲେ ଏହାକୁ ବ୍ୟବହାର କରିପାରିବେ। ଏବେ ମୁଁ ସାଇଡ଼୍ ରଖିଥିବା ମସଲା ପାଣିକି ମଧ୍ୟ ମସଲାରେ ଦେଇକି ଭଲ ଭାବରେ କଷି ନେବି। ଏବେ ଆମର ମସଲାଟି ସମ୍ପୂର୍ଣ୍ଣ ଭାବରେ କଷି ହେଇସାରିଛି, ଦେଖିପାରୁଥିବେ। ବର୍ତ୍ତମାନ ସାଇଡ଼ରେ ରଖିଥିବା ଆଳୁ ଏବଂ ଭଜା ଅଣ୍ଡାକୁ ସେଇ ମସଲାରେ ଦେଇ ଭଲ ଭାବରେ କଷି ନେବା ଏବଂ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ଏବେ ଆଉ ଥରେ ତାକୁ ଭଲ ଭାବରେ ଗୋଳାଇକି କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଏବେ ତରକାରୀରେ ପାଣି ଦେଇକି ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଶେଷ ପର୍ଯ୍ୟାୟରେ ଯେହେତୁ ତରକାରୀଟି ଆମର ହେଇସାରିଛି, ଶେଷରେ ଆମେ ଗରମ ମସଲା ଟିକେ ଦେଇନେବା। ବର୍ତ୍ତମାନ ଏବେ ଆପଣ ଦେଖିପାରୁଥିବେ, ତରକାରୀଟି ଆମର ବହୁତ ଭଲ ଭାବରେ ପ୍ରସ୍ତୁତ ହେଇସାରିଛି ଏବଂ କଲର୍ ମଧ୍ୟ ଭଲ ଆସିଛି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ।